ଫକିରମୋହନ ବିଶ୍ଵବିଦ୍ୟାଳୟର ନବମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। ଆମେ ମଙ୍ଗଳ ଗ୍ରହରେ ଜୀବନ ଖୋଜୁଛୁ, ଜୀବନର ମଙ୍ଗଳ କଥା ଆଦୌ ଚିନ୍ତା କରୁନୁ। ଦିନକୁ ଦିନ ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ ଯାନ୍ତ୍ରିକ ଆଡ଼କୁ ଗତି କରୁଛି। ଅତ୍ୟଧିକ କର୍ମ ଜଞ୍ଜାଳ ମଧ୍ୟରେ ଆମେ ଜୀବନରେ ଛୋଟ ଛୋଟ ଖୁସିକୁ ଭୁଲି ଯାଉଛୁ ବୋଲି ଫକିରମୋହନ ବିଶ୍ଵବିଦ୍ୟାଳୟର ନବମ ସମାବର୍ତ୍ତନ ଉତ୍ସବରେ ଓଡ଼ିଶାର ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ ନିଜ ବକ୍ତବ୍ୟରେ କହିଛନ୍ତି। ସେ ଆହୁରି କହିଥିଲେ, ମୁଁରୁ ଆମେକୁ ଉତ୍ତୀର୍ଣ୍ଣ ହେବା ସମୟର ଆହ୍ୱାନ। ଏକତ୍ୱ ଓ ଶୃଙ୍ଖଳା ବ୍ୟକ୍ତି ଏବଂ ସମାଜ ଗଠନର ମୂଳ ମଞ୍ଜି। ଆମେ ଅନ୍ୟକୁ କ'ଣ ବୋଲି ଦର୍ଶାଇ ନିଜକୁ ଚିହ୍ନିବା ଉଚିତ। ପୂର୍ବରୁ କ'ଣ ଥିଲୁ ତାହା ନ ଭାବି ଆଜି କ'ଣ ହୋଇଛୁ ଏହା ହିଁ ବିଶ୍ୱବିଦ୍ୟାଳୟ ଶିକ୍ଷା ଦେଇଥାଏ। ତେଣୁ ମନୁଷ୍ୟତ୍ୱର ଉତ୍ଥାନ ଓ କରତ୍ୱର ବିଲୋପ ହିଁ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ସମାରୋହରେ ଉଦ୍ବୋଧନ ଦେଇ ରାଜ୍ୟପାଳ ପ୍ରଥମେ ଫକିରମୋହନ ସେନାପତିଙ୍କୁ ଓଡ଼ିଆ ଭାଷା ଓ ସାହିତ୍ୟର ତ୍ରାଣକର୍ତ୍ତା ରୂପରେ ବର୍ଣ୍ଣନା କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପିଲାମାନେ ନିଜର ଇଚ୍ଛାଶକ୍ତି, ଅନ୍ତର୍ନିହିତ ଗୁଣ ଓ ଦକ୍ଷତାର ବିକାଶ ଦ୍ୱାରା ସବୁ ପ୍ରତିବନ୍ଧକକୁ ଅତିକ୍ରମ କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଉତ୍ସବରେ କୁଳସଚିବ ଅମର ସିଂ ସୋରେନ, ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ସୂର୍ଯ୍ୟେନ୍ଦୁ କୁମାର ଦେଙ୍କ ସମେତ ସିନେଟ୍, ସିଣ୍ଡିକେଟ୍, ଏକାଡେମୀର ପରିଷଦର ସଦସ୍ୟ, ନିମନ୍ତ୍ରିତ ଅତିଥି ତଥା ବିଶ୍ୱବିଦ୍ୟାଳୟର ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରାଜ୍ୟପାଳ ନୂଆପାଢ଼ୀସ୍ଥିତ ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଏସ୍ପି ବି ଯୁଗଳ କିଶୋରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ପାଛୋଟି ନେଇଥିଲେ।
I find myself very small, you see, as compared to the degrees which have been given to the students, you see. At least, though I am a student of mathematics, of course, did my post-graduation from Punjab University, Chandigarh as well. And I've been a student of the international fame professors who have been visiting professors in the USA, etc., everything. But once I see the developing systems of education as far as the learning is concerned, knowledge is concerned, wisdom is concerned, intelligence is concerned, it is par excellence beyond my comprehension. My salutations to the degree holders.
What is the exception? What is the exceptional here?
Exception is that I find and I feel and I observe that in the coming times, India will be at the top and everything will be at the bottom. छोड़कर एक व्यक्ति जैसा आप जैसा भी नहीं है, मेरे जैसा भी नहीं है, and can think of that vision, you see, which people lack.